ଏଇଟା ଇଲିଶ ନା କ'ଣ ମଉସା? ଏପଟ ସାଇଡ୍ ସବୁ ଭାଗରେ ବିକ୍ରି।
10, 10, 10, ସବୁ 10।
ଓ, ଏଇଗୁଡ଼ା ସବୁ ତାର ଅଲଗା ଅଲଗା।
ଏଇଟା ହେଲା ବଡ଼ ବଡ଼ ମାଛ।
ଯେଟା କୁହନ୍ତି ପିଓର ଗୋଟେ ହାଟ ରାସ୍ତା ଏଇଟା। ଲୋକ ଦେଖନ୍ତି। ଆଉ ଠିକ୍ ଅଛି ଭାଇ, thank you.
ନାକରା ବୁଢା ବଳଙ୍ଗ ମାରେ ହରି ରଖେ କିଏ?
ମାଣିତ୍ରୀ ହାଟ ଭିତରେ ବୁଲୁଛୁ। କଞ୍ଚିଆ 60 ଟଙ୍କା।
ଚମ୍ପା।
ମାଙ୍କଡ଼ ଖାଏ କାଙ୍କଡ଼ କଷି, ବାଙ୍କ ବାବୁଙ୍କ ବାଡ଼ିରେ ପଶି।
ତ ମୟୁରଭଞ୍ଜର ଆଉ ଗୋଟେ ସୁନ୍ଦର ହାଟକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ଆସି ପହଞ୍ଚି ଯାଇଛୁ ଏଇଟା ମାଣିତ୍ରୀ ହାଟରେ। ତ ଏଇପଟ ସାଇଡ୍ ଦେଇକି ତ ଆମେ ଏଣ୍ଟ୍ରି କରିକି ଆସିଲୁ, ବାକି ହାଟଟା ଦିପଟ ସାଇଡ୍ ହାଟ ରହିଲା। ଏଠି ଶାଢ଼ୀ ଏକା ଅଛି ବୋଲି ଏଠି ଭିଡ଼।
ଶାଢ଼ୀ କେତେ ଭାଇ? 150, 100।
100, 150 ଟଙ୍କା ସବୁ ଶାଢ଼ୀ। କାହା ପାଇଁ ନେବେ?
ମାଉସୀ ପାଇଁ। ୟେସ୍।
ହଉ ଠିକ୍ ଅଛି, ତା ନିଅନ୍ତୁ। ଆଉ ତ ସେଇପଟ ସାଇଡ୍ ଦେଇକି ଏଣ୍ଟ୍ରି କରିକି ଆସିଲୁ ହାଟ ଭିତରକୁ। ଆଉ ଏମିତି କିଛି ରହିଲା ପୁରାଟା ହାଟଟା ଆପଣ ଚେକ୍ କରିପାରୁଥିବେ। ସେପଟ ସାଇଡ୍ ବି ହାଟ ଅଛି ଆଉ ଏପଟ ଦି ପଟ ଅଛି। କୋଉ ପଟୁ ଷ୍ଟାର୍ଟ କରିବା ସେଇଟା ହେଲା ଫାର୍ଷ୍ଟ କ୍ୱେଶ୍ଚନ୍। ବ୍ୟାଗ୍ ନେବ ନା?
ଆମେ ବି ହାଟ ଆସିଛେ ମାନେ ବ୍ୟାଗଟା ନବା।
ଫାର୍ଷ୍ଟ ଟିକେ ବ୍ୟାଗ୍ଟା କିଣିବା, ତାପରେ କ'ଣ ଯାହା ଇଚ୍ଛା ହବ ଟିକେ ନେବା। ଆଉ ବ୍ୟାଗ୍ କେତେ ଟଙ୍କା ମଉସା?
କେତେ ଟଙ୍କା?
ମାତ୍ର 10। ଘର କୋଉଠି ଆପଣଙ୍କର? ଏଇ ପାଖରେ। ଏପଟ ସବୁ କୁଲା ଆଗା ଷ୍ଟାର୍ଟ ହେଇଗଲା।
ଏଇଟା ଗୋଟେ ବଢିଆ ଜିନିଷ।
କୁଲା କେତେ ମଉସା ସବୁ?
70।
70 ଟଙ୍କା ଲେଖା। ଏଇଟା ତିଆରି କରୁଛନ୍ତି ଆପଣ? ସବୁ ତିଆରି କରୁଛନ୍ତି ହାତରେ ସବୁ?
ଅଞ୍ଜଳି ମାଛ ଧରିବା ପାଇଁ।
ଏବେ ଭଲ ସେଲ୍ ଅଛି ନା ଏଗୁଡ଼ା?
ସେ ଚାରିଟା ଜିନିଷ ପାଞ୍ଚଟା ଜିନିଷରେ ଗୋଟେ ବୁଢ଼ା ହେଇଛି।
କିଛି ଆମର ହାତ ତିଆରି ଜିନିଷ, କିଛି ବାହାରୁ କିଣା ଯାଇକି ବେପାର କରାହେଉଛି।
ହଁ। ହୁଁ ହୁଁ
ହେଲେ ବର୍ତ୍ତମାନ ତ ସିଜିନ୍ ହେଉଛି ଡାଲ ସିଜିନ୍, ଜିନିଷ ଚାଲୁନି। ତାପରେ ଯେଉଁ ଠେସର ମେସିନ୍ ବାହାରିଲା, ଧାନ କଟା ମେସିନ୍ ବାହାରିଲା, ଏଇଗାର ଆମେ ବେପାର ବନ୍ଦ ହେଇଗଲା।
ହୁଁ ହୁଁ ହଁ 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 ହଁ।
ପେଟ ପୋଷିବା ପାଇଁ ବହୁତ ହଇରାଣ।
ଏବେ ସିନା ଅଛି, ଆଉ ଅଳ୍ପ ଦିନ ପରେ ଏଗୁଡ଼ା ସବୁ ଲୋପ ପାଇଯିବ ନୁହେଁ କି? ଏଇ ଯେଉଁ କୁଲା ଟୁକେଇ ଏଗୁଡ଼ା ସବୁ
ଏଗୁଡ଼ା ବହୁତ ହାଟରୁ ଗୋଟେ ଭଲ ଜିନିଷ ମିଳେ, ପିଓର ଜିନିଷ ପାଇବ ଆଉ ଫ୍ରେଶ ଜିନିଷ ପାଇବ।
ପିଓର ଜିନିଷ। ହଁ, ଫ୍ରେଶ୍ ଜିନିଷ। ପ୍ରାଇସ୍ ସବୁ ଅଛି କେତେ ଟଙ୍କା ରେଟ୍?
ଏଟା କଂସା ନା ପିତ୍ତଳ?
ଓଜନ କରିକି ଦିଆହବ। ଆଉ ଏବେ ଏଠି ସବୁ ଶାଢ଼ୀ ଏକା ସବୁ ଅଛି।
ଓଜନ କରିକି ଦିଆଯିବ।
ଏପଟେ ଶାଢ଼ୀ ଡ୍ରେସ୍ ଏକା ସବୁ ଷ୍ଟାର୍ଟ ହେଇଗଲା। ଏପଟେ ଶାଢ଼ୀ ଏକା ଅଛି ତ ସବୁ ମଉସା? କେତେ ଟଙ୍କା ସବୁ ଅଛି ସବୁ ପ୍ରାଇସ୍ ସବୁ ଅଛି? ହାଟକୁ ଆସିছে ମାନେ ଏମିତି ଟିକେ ରହିବ। ଏପଟେ ସବୁ ଜାଲ ଏକା ରହିଲା, ଯେଟା କୁହନ୍ତି ପିଓର ଗୋଟେ ହାଟ ରାସ୍ତା ଏଇଟା। ଆଉ ବହୁତ ଦିନ ପରେ ଆମର ପୁଣି ଗୋଟେ ହେଉଛି ଏଇଟା ହାଟ ଭିଡ଼ିଓ। ଆଉ ଯୋଉ ବ୍ଲଗ ବନାଅ କିନ୍ତୁ ହାଟ ବ୍ଲଗ, ହାଟ ବ୍ଲଗ। ଆଉ ଏପଟ ସାଇଡ୍ ଟିକେ ଭିଡ଼ ଅଛି, ଡ୍ରେସ୍ ଦୋକାନ ଏକା ଏପଟ ସାଇଡ୍ ଷ୍ଟାର୍ଟ ହେଇଗଲା। କ'ଣ କ'ଣ ଅଛି ଏପଟେ ଟିକେ ଭାଇଙ୍କ ପାଖରେ? ସାର୍ଟ ଅଛି, ପ୍ୟାଣ୍ଟ ଅଛି ସବୁ। କେତେ ଟଙ୍କା କ'ଣ ଷ୍ଟାର୍ଟ ହେଉଛି ସବୁ ପ୍ରାଇସ୍?
100 ଟଙ୍କା, 150 ଟଙ୍କା।
ସେଇଗୁଡ଼ା ବି ସବୁ ଯାହା କିଣିବେ ଏଠି 100, 150 ଟଙ୍କାରୁ ଷ୍ଟାର୍ଟ ହେଇଯାଉଛି ସବୁ। ହାଟ ଦିନ ତ ଆପଣ ଏଠିକି ଆସୁଛନ୍ତି, ଆଉ ଅଲଗା ଦିନ କ'ଣ କରୁଛନ୍ତି?
ଅଲଗା ଦିନ ଅଲଗା ବାରି ହାଟ ଅଛି ଆଜ୍ଞା।
ଅଲଗା ହାଟ ସବୁ ଅଛି, ମାନେ ପ୍ରାୟ ହାଟକୁ ସବୁ ଯାଆନ୍ତି ଆପଣ। ମଉସା କ'ଣ ଆଣିଲେ ଆଜି ହାଟରୁ?
ହାଟରୁ ହାଟ ପରେ ତ ଏଇଠି ନବା।
ଏଇ ଷ୍ଟାର୍ଟିଂ ହେଲା ଏଇଠୁ ତାହେଲେ। ହଉ ନିଅନ୍ତୁ ତାହେଲେ। ଆଉ ସିଆଡ଼କୁ ଆହୁରି ହାଟଟା ଅଛି, ଆମେ ତ ଏଇ ଜଷ୍ଟ ଷ୍ଟାର୍ଟିଂ ହେଲା, ମାନେ ମେନ୍ ଜିନିଷ ସବୁ ଏଇଠି।
ମାଛ ଧରାଯାଏ।
ଓ, ଏଇଗୁଡ଼ା ସବୁ ତାର ଅଲଗା ଅଲଗା ଅଛି ନା ସବୁ କଣ୍ଟା?
ହଁ, ଛୋଟ ଛୋଟ କଣ୍ଟା, ଇଏ କଣ୍ଟା, ଚିଙ୍ଗିଡ଼ି କଣ୍ଟା ବି ଥିବ।
ଓ, ସମସ୍ତଙ୍କ ପାଇଁ ଅଲଗା ଅଲଗା ଅଛି ନା? ଆଉ ଏଇଟା ତ ଖଡ଼ା ପକାନ୍ତି ଯେଉଁ ତା ବାଡ଼ିଟା।
ପାଇଁ ଏଇଟା ଖଡ଼ା ପକାନ୍ତି ସୁଲ। ଏଇଟା ହେଲା ବଡ଼ ବଡ଼ ମାଛ।
ଖଡ଼ା ପକେଇବେ ଆପଣ ନା କ'ଣ ପାଇଁ ନେବେ?
ହଁ, ସେଇ କଡ଼ା।
ଖଡ଼ା ପକେଇବେ ତ ସେଇ ସୂତା, ସେଇ ସୂତା।
ଏଇଗୁଡ଼ା ନା, ଏଗୁଡ଼ା ଡୁ ରହିବେ, ଚାଙ୍ଗ କଣ୍ଟା ବନ୍ଧାଯିବ।
ଏଇଟା ସବୁ ବ୍ଲେଡ୍ ଗୁଡ଼ା ଧାର ଅଛି କି ନା?
ଏଇଟା ନା, ଏଇଟା ସିରସା।
ଏଇଟା ସବୁ ପ୍ରାଇସ୍ କେତେ ଅଛି କହିଲେ
10 ଟଙ୍କା, 20 ଟଙ୍କା, 5 ଟଙ୍କା ସବୁ।
ଗୋଟା? ଏଇ ଜିନିଷ ଖାସ କରିକି ଏଇ ଜିନିଷ ଗୁଡ଼ା ଆପଣ ନେଇ ହାଟରେ ପାଇବେ। ସେଇ ପାଇଁ ତ କୁହାଯାଏ ନା ହାଟ ହାଟ। ମାଣିତ୍ରୀ ହାଟ ଆମେ ଯୋଉ ଭଳିଆ ଆସିଥିଲୁ ଇମାଜିନ୍ କରିକି, ତାଠୁ ଆହୁରି ବଡ଼ ହାଟଟା ରହିଲା ଏଟା। ଅବସ୍ଥା ଟିକେ ଖରାପ ହେଇଛି। ଏପଟ ସାଇଡ୍ ପିଣ୍ଡି ଏକା ସବୁ ଷ୍ଟାର୍ଟ ହେଇଗଲା, ପନିପରିବା ଆଇଟମ୍ ସବୁ ଏପଟ ସାଇଡ୍ରୁ ଷ୍ଟାର୍ଟ ହେଇଗଲା। ଆଳୁ, ପିଆଜ, ଅଦା, ରସୁଣ ସବୁ ଏଇଠି ସବୁ ରହିଲା। ପରିବା ଆଇଟମ୍ ସବୁ ଏପଟେ ଷ୍ଟାର୍ଟ ହେଇଗଲା। ଏପଟ ସାଇଡ୍ ସବୁ ଭାଗରେ ବିକ୍ରି ହଉଛି। ଏଠି ଓଜନ ନାହିଁ, ଏଠି ସବୁ ଭାଗ।
ଭାଗ କେତେ ଏଗୁଡ଼ା? 5 ଟଙ୍କା।
ବାକ୍ସ ପିଆଜ 10, ରସୁଣ 10, ଲଙ୍କା 10, ଡାଲି 10, ଚିନି 10, ସବୁ 10।
ଯାହା ନେବ 10,
ଇଏ 20, ଇଏ 10, 10, 10, 10, 10, 10, 10, 10, ସବୁ 10।
ସବୁ 10। ଘର କୁଆଡ଼େ ଆପଣଙ୍କର?
ଘର ଯୋଡ଼ିଦା ମାଣତ୍ରୀ।
ଲୋକ ଦେଖନ୍ତି। ଆଉ ଠିକ୍ ଅଛି ଭାଇ, thank you. ଆପଣଙ୍କ ହାଟକୁ ପଳେଇ ଆସିଲେ। ଆଉ
ସ୍ଲାଇଡର କେତେ ଆସୁଛି?
ସ୍ଲାଇଡର 100 ଟଙ୍କା ଅଛି, 150 ଟଙ୍କା ଅଛି।
କେତେ ଟଙ୍କା ପାଖରୁ ଷ୍ଟାର୍ଟ ହେଉଛି ସବୁ ଆପଣଙ୍କ ପାଖରେ?
100 ଟଙ୍କା ଅଛି, 50 ଟଙ୍କା ଅଛି, 60 ଟଙ୍କା ଅଛି।
50-60 ଟଙ୍କାରୁ ଷ୍ଟାର୍ଟ ହେଇଯାଉଛି ସବୁ। ମଉସା ଭଲ ସେଲ୍ ଅଛି ତ ଏବେ? ଚାଲୁ ତାହେଲେ। ଆଳୁ କେତେ ଅଛି ମଉସା?
ଆଳୁ ଅଛି 30 ଟଙ୍କା।
ପିଆଜ କେତେ ଅଛି? ପିଆଜ 40। କଦଳୀ କେତେ ଅଛି?
କମ୍ବୁ ପାଖରୁ ଆଣିଥିଲ କି? କଦଳୀର ଏକ ନମ୍ବର ହଉଛନ୍ତି ଭାଇ ଦୟାନିଧି ବେହେରା ଅରଫ କମ୍ବୁ।
କିଲେ କିଲେ 40, କିଲେ କିଲେ 40,
କିଲେ 40, କିଲେ 40।
ଆରଟା
ପୋଟଳ କେତେ ଅଛି? ପୋଟଳ
30 ଟଙ୍କା। ମାନେ ଏଟା ମତେ କୁହ, ମୁଁ କରିଦେବି।
ଏଇପରି ଏମିତି କରନ୍ତୁ।
ହଁ, କାହିଁକି?
ମାଣିତ୍ରୀ ହାଟରେ ଆପଣ ଅଛନ୍ତି, ଯିଏ ଆସିବ ଆପଣଙ୍କ ପାଖରୁ ସବୁ ଆଣିବ। ଛଡ଼ା ହବ ଫୋନ୍ରେ ବାହାରିବ ସବୁ ଆଡ଼ିଆ ମାଲ ସବୁ, ମାନେ ବାହାରୁ ଆସୁନି, ସବୁ ଏଇଠିକା। ତାହେଲେ ସବୁ ପିଓର ଜିନିଷ ହେଇଥିବ। କୁନ୍ଦୁରି କେତେ ଅଛି ଭାଇ? 500କୁ 10।
କାଙ୍କଡ଼ା କେତେ?
କାଙ୍କଡ଼ 30 ଟଙ୍କା।
ସେତିକି କେତେ?
ସେତିକ 30 ଟଙ୍କା। ମାଙ୍କଡ଼ ଖାଏ କାଙ୍କଡ଼ କଷି, ବାଙ୍କ ବାବୁଙ୍କ ବାଡ଼ିରେ ପଶି, ତାଙ୍କ କୁକୁର ଆସିଲା ଧାଇଁ, ହନୁ ମାଙ୍କଡ଼ ଗଲା ପଳେଇ।
ବଢ଼ିଆ।
ତୃତୀୟ କ୍ଲାସର ଇଏ।
ହଁ, ପଢ଼ିନ ତମେ ତ ସ୍କୁଲ ଯାଇନ
ଆମର ତ ଅନଲାଇନରେ ପଢୁଛେ। ଜହ୍ନି,
ନା? ଏଇଟା କ'ଣ କୁହନ୍ତି ନା ମଉସା?
ନାଡ଼ି ନାଡ଼ି ମାରିସ ନାଡ଼ି।
ମାର୍ସନା ତାଳ। ଏଇଟା
ତାଳ ପିଠା।
ଆଜ୍ଞା।
କ'ଣ କ'ଣ ହୁଏ ଏଇଟାରେ ସବୁ?
କାକରା ହବ, ବରା ହବ, ମୁଆଁ ହବ, ଚକୁଳି ହବ।
ଆଉ ସବୁ ହେଇପାରିବ। ରେଟ୍ କେତେ ଅଛି ଏଗୁଡ଼ା ସବୁ?
20 ଟଙ୍କା ପିସ୍।
ସେ ଡାଇରିଆ ଜିନିଷ କା ଏ ଯୋଉ ଚକୁଳି ମକୁଳି କହୁନି ନା, ସେଗୁଡ଼ା ଖାଇଲେ ପେଟ ଘାଣ୍ଟିବ।
ମାନେ ହଁ, ଆଜ୍ଞା, ଫୋନ୍ରେ ବାହାରିବ, ଫୋନ୍ରେ। ବିଲାତି କେତେ ଟଙ୍କା? ବିଲାତି
ବିଲାତି 100 ଟଙ୍କା, 90।
100 ଟଙ୍କା ହେଇଗଲାଣି ବିଲାତି। ହଁ, ମୁଁ ଯାଉଛି ଯାଉଛି।
1870 ଟଙ୍କାରେ ଆମେ ଟ୍ରେଟା କିଣିଛୁ।
ସପୁରୀ ଏଠି ଅଛି। ଏଇଟା କ'ଣ ଅଛି? ତେନ୍ତୁଳି ଏଗୁଡ଼ା ସବୁ ଅଛି। ପନିପରିବା ଆପଣମାନେ ଏଠି ପୁରା ଫ୍ରେଶ୍ ପାଇବେ, ମାନେ ଏଇଠିକା ପନିପରିବା ସବୁ, ମାନେ ଏଠି ବାହାରୁ କିଛି ଆସୁନି। ମଉସା, କ'ଣ ଆଣିଲେ ହାଟରୁ? କ'ଣ ଆଣିଲେ ଆଜି?
କିଛି ନାହିଁ ଲୋ।
କିଛି ଆଣିନାହାନ୍ତି କାହିଁକି?
କ'ଣ କରିବୁ, ପଇସା ତ ନାହିଁ। କାମ ଦାମ କଲେ ସିନା ପଇସାଟା ବାହାରିବ। ଆଉ କାମ ଦାମ ତ ପାଉନା, ଆମକୁ କେଉଁଠୁ କାମ କରିବା? ଆମ ଘର ମାଣତ୍ରୀ।
ପନିପରିବା ଦୋକାନ ଏଠି ବହୁତ ଅଧିକା ଅଛି। ଏତେ ହାଟକୁ ଆମେ ଯାଉ, କିନ୍ତୁ ପନିପରିବା ଏଠି ଯେଉଁ ଭଳିଆ ଅଛି, ପୁରା ସେମୁଣ୍ଡ ପାଖରୁ ତ ଆମେ ଆଇଲୁଣି, ପନିପରିବା ପୁରା ଦିପଟ ସାଇଡ୍ ଫୁଲ୍। ଘର କେଉଁଠି ଆପଣଙ୍କର? ଏଇ ପାଖରେ।
ଭଲ ହବନି? ହଁ, କଞ୍ଚିଟା।
ହଁ, ଏଇଟା କଞ୍ଚା ଟିକେ।
ଦେ ନା, ଫେରେଇ ଦେମି ନହେଲେ। ନା ନା, ଭଲ ହବ ନେଇଯା।
ପାନ 10 ଟଙ୍କାର।
5ଟା ଏଠି। ଶୁଖୁଆ ଆଗ ରହିଲା ଏପଟେ।
ଶିଳା କେତେ?
ସେଇଟା ଇଲିଶ ନା କ'ଣ ମଉସା? ଚାନ୍ଦିପୁର ଆଣନ୍ତି ନା? ଶୁଖୁଆ ଆଗ ସବୁ ଏମିତି କିଛି ରହିଲା।
ନିଶଟା ପୁରା ମ୍ୟାଗ୍ନିଫିସେଣ୍ଟ, ପୁରା ମସ୍ତ ନିଶଟା।
ବୀରାପାନ।
ବୀରାପାନ ପୁରା। ଆପଣ ଟିକେ ହାଇ କରିଦିଅନ୍ତୁ।
ଆଜ୍ଞା।
ଟିକେ ଏମିତି ହାଇ କରିଦିଅନ୍ତୁ।
କରିଦିଅ।
Bye bye.
ବାସ୍, ରେଡି। ଆଉ
ହାଇ ହାଇ ନା, ବାଏ ବାଏ।
ଏଟା ଆମର ନୂଆ ବଜାର କମ୍ବୁ ଦୋକାନଟା 10 ଟଙ୍କା। କେତେ ପିସ୍ ନବ?
ଫୋନ କରିବ ନାକରା ହରି।
ନମ୍ବର ନବ?
ହଁ ହଁ, ତୁଳସୀର।
ଆଉ ସେଇ ପାଇଁ ତମ ଟୋନଟା ସେଇଭଳିଆ ହେଇଛି।
ନିଆଁ ଲଗେଇ ନିଆଁ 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 ନିଆଁ, ଫଟୋ ଉଠେଇ ନେଇଯାଅ।
କାଇଁ ଦେଖିବା। ହେଇ ପରା ଉଠଉଛି।
ମୁଦିକି ଛାଡ଼ ମୁଦିକି।
ହେଇ ପରା।
ହଁ, ଆଲିଲେ ବାବା 40।
ଡାଇଲଗ ଗୋଟେ ହଉ।
ଡାଇଲଗ ଚାଲିଛି ପୁରା ବର୍ତ୍ତମାନ, ଆଉ କଣ ଡାଇଲଗ? ଆଉ ବାଇଗଣ ବାଇ।
ଯାତ୍ରା ଡାଇଲଗ।
ନା, ସେଗୁଡ଼ା ନୁହେଁ।
ଆଉ ଡାଇଲଗ ନାଡୁକା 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 ନାଡୁକା, କଦଳୀ 3ଟା 20, ଏଇ ସମୟରେ 3ଟା 20।
ଗୋଟେ ଅପେରା ହଉ ଡାଇଲଗ।
ଘର ଫେର କହିବି ନା କି?
ଆଉ କୁହ ଆଉ।
ନାକରା ବୁଢା ବଳଙ୍ଗ ମାରେ ହରି ରଖେ କିଏ?
ହଉ।
ରାତି 3 4 5 ଗୋଟାଲେ ହରିକି ଡାକିବ, ବାହାରିବ ହେଲା।
ହଉ, ଠିକ ଅଛି।
ନାଖରାରେ।
ଆଉ ଭାଇ ବ୍ଲଗ ଦେଖନ୍ତି? ଠିକ ଅଛି ଭାଇ, thank you.
ମାଲ ସବୁ ଆଣା ହେଇଥିଲା, ସେ ପାଣି ଦେଇ ଦିଆଗଲା।
ସବୁ ମାଲ ଶେଷ ହେଇଗଲାଣି। ହାଟଟା ଷ୍ଟାର୍ଟ ହୁଏ କେତେବେଳେ ଏଇଟା?
ଏଟା 2ଟାରୁ ଆରମ୍ଭ ହୁଏ।
2ରୁ ଷ୍ଟାର୍ଟ ହୁଏ, ପରେ କେତେବେଳେ?
ଏଟା ରାତି 9 10 ହେଇଯାଏ।
9 10 ହେଇଯାଏ। ଗୁରୁବାର ହୁଏ ଆଉ କୋଉ ଦିନ?
ଗୁରୁବାର, ରବିବାର।
2 ଦିନ ହୁଏ, ଉପରଓଳି ହୁଏ।
ହଁ, ଉପରଓଳି।
ଚଲୋ, ମାଣିତ୍ରୀ ହାଟଟା ବାକି ଏମିତି କିଛି ଅଛି, ଭଲ ଲାଗିଲା ବୁଲିକି। ବାକି ନେକ୍ସଟ ଆମେ କେଉଁ ହାଟକୁ ଯିବା ଆପଣମାନେ ଏଇ ଭିଡ଼ିଓରେ ମୋତେ କୁହନ୍ତୁ, ତ ମୁଁ ଟ୍ରାଏ କରିବି ନେକ୍ସଟ ସେଇ ହାଟକୁ ଯିବାକୁ। ବାକି ବର୍ଷାଇ ହାଟଟା ବି ସେଇଟା ମୋର ଯିବାର ପ୍ଲାନ୍ ଅଛି। ସେଇ ହାଟଟା କେଉଁ ଦିନ ହୁଏ ଆଉ କେଉଁ ଟାଇମ୍ରେ ହୁଏ ସେଇଟା ଆପଣମାନେ ମୋତେ କୁହନ୍ତୁ, ମୁଁ ସେଇଠିକି ଯିବା ପାଇଁ ବି ଟ୍ରାଏ କରିବା।
କଡ଼ା।
ମାଛ।
ସମୁଦ୍ର କଙ୍କଡ଼ା କେତେ କିଲୋ ଅଛି?
ଆଉ ଏଗୁଡ଼ା ସବୁ କ'ଣ ଅଛି? ଏଇଟା ଗୋଟେ କ'ଣ ମାଛ ଅଛି? କଣ୍ଟିଆ 60 ଟଙ୍କା। ଏଇଟା ନାମ କ'ଣ ଏଇଟା ମାଛଟା?
ଚମ୍ପା।
ଚମ୍ପା ମାଛ ସେଟା।
ଭେକ୍ଟି କେତେ ଅଛି? 140 ଟଙ୍କା କେଜି।
ସାପୁଆ ମାଛ ରେଟ୍ କେତେ ଅଛି ଏଇଟା? 160 ଟଙ୍କା ଅଛି ସାପୁଆ ମାଛଟା।
ଚିଙ୍ଗୁଡ଼ି ଅଛି, ଆମର ମିଢ଼ ଅଛି।
ମିଢ଼ ଏକା ଅଛି।
ଏଇ ସଞ୍ଜ ବାଜିଲେ ଆଉ ଟିକେ ଶସ୍ତା ହବ।
ବାହାରେ ଗୋଟେ ଥାଏ ଲାଲ ଟାଇପ୍, ଏଇଟା ଲାଲ ହେଇନି ନା, ମୁଁ ସେନା କହିନି କି ମାଛ।
ଏଟା ବଡ଼ ହେଲେ ସେ ଲାଲଟା ଛାଡ଼ିଯାଏ।
ଆଜ୍ଞା? ବ୍ଲଗ ଦେଖନ୍ତି ତାହେଲେ ଆପଣ ତ ଆଜି ବ୍ଲଗରେ ହିଁ ଅଛନ୍ତି, ଟିକେ ହାଇ କରିଦିଅନ୍ତୁ। ଠିକ୍ ଅଛି ଭାଇ। ସମସ୍ତେ ଏଠୁ ମୁହାଣ ଆଡ଼ୁ ଆଣନ୍ତି ମାଛ, ସବୁ ମୁହାଣରୁ ତ।
ଚାଲ।
ଏବେ ବାକି ହାଟଟା ପୁରା ଗହଳି ହେଇଗଲା। ସିଆଡ଼କୁ ଯିବା, ଆମେ ତ ଏପଟୁ ବୁଲିକି ଆସିସାରିଲେଣି, ସେପଟ ସାଇଡ଼୍।
କେତେ ଅଛି? କେତେ କିଲୋ? 40 ନା?
ଗୋଟେ ଜିନିଷ ଭଲ ଲାଗିଲା ଏଇ ହାଟରେ, ମାନେ ପନିପରିବାଟା ପୁରା ଫୁଲ୍ ଅଛି। ମଉସା, କ'ଣ ଆଣିଲେ ହାଟରୁ? କ'ଣ ଆଣିଲେ?
ବାଇଗଣ, ଭେଣ୍ଡି, ଆଳୁ।
ରେଟ୍ କେମିତି କ'ଣ ଅଛି ସବୁ? ଭଲ ଅଛି ତ ରେଟ୍ ନା ଅଧିକା ଅଛି ନା କମ୍ ଅଛି?
ନା, ରେଟ୍ ଅଧିକା ହେଇଛି।
ଠିକ୍ ଅଛି ନା ଅଧିକା ଅଛି? ଅଧିକା ଅଛି ନା ରେଟ୍?
ଆଜ୍ଞା।
ଆଗରୁ ଟିକେ ବର୍ଷା ପାଇଁ ଟିକେ ରେଟ୍।
ଚାଲ, ତ ଫାଇନାଲି ଆମେ ହାଟଟା ବୁଲିକି ଆସିଗଲୁ ଆଉ ଭଲ ଲାଗିଲା ହାଟଟା ବୁଲିକି। ବହୁତ ଦିନ ପରେ ଆମର ଏଟା ଗୋଟେ ହାଟ ବ୍ଲଗ ବି ହେଲା ଆଉ ମାଣିତ୍ରୀ ହାଟଟା ବି ବୁଲିକି ଆମକୁ ବହୁତ ଭଲ ଲାଗିଲା। ଆଜ୍ଞା, ବ୍ଲଗ ବନଉଛି ଆଉ ହାଟରେ କ'ଣ କ'ଣ ଅଛି, କ'ଣ କେତେ ରେଟ୍ ଅଛି, ଏଗୁଡ଼ା ସବୁ। ଆଉ କେତେ ଟଙ୍କା ସବୁ ଅଛି ଏଗୁଡ଼ା?
ଏଇଆ।
ହଁ।
2 3 ରକମ ଅଛି।
ରେଟ୍ କେତେ ଅଛି ସବୁ?
ଇଏ 25, ଇଏ 30।
25, 30। ଏଗୁଡ଼ା ସବୁ ଆପଣ ତିଆରି କରୁଛନ୍ତି? ସାଙ୍ଗ, ମାଣିତ୍ରୀ ହାଟରୁ ଫାଇନାଲି ଆମେ ବୁଲିକି ପଳେଇ ଆସିଲେ ଆଉ ଏବେ ତାର ଆମେ ବାହାରକୁ ପଳେଇ ଆସିଛୁ। ବାହାର ପଟଟା ଏମିତି କିଛି ଅଛି। ବାକି ଫାର୍ଷ୍ଟ ଟାଇମ୍ ପାଇଁ ଆପଣଙ୍କ ହାଟକୁ ଆସିଲେ ଆଉ କ'ଣ କେମିତି ହାଟଟା ଥିଲା ସେଇଟା ଆପଣଙ୍କ ସହିତ ବ୍ଲଗ୍ କରିକି ସେୟାର କଲେ। ଆଶା କରୁଛି ଆଜିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ବାକି ହାଟ ବାହାରର ଭିଉଟା ମୁଁ ଯଦି କହିବି, ଏମିତି କିଛି ହାଟ ବାହାରର ଭିଉଟା ଅଛି। ହଁ ଭାଇ, ବ୍ଲଗ୍ ଦେଖନ୍ତି? ଠିକ୍ ଅଛି, ଆପଣ ଆଜି ବ୍ଲଗ୍ରେ ହିଁ ଅଛନ୍ତି ଆଉ।
ଠିକ୍ ଅଛି।
ଫାଇନାଲି ଖାଇକି ଆସିଗଲେ, ଏବେ ବାହାରିକି ଯିବା। ବାଇକ୍ଟା କେଉଁଠି ଥିଲା? ଏଇଠି ଅଛି ବାଇକ୍ଟା। ଏମିତି କିଛି ଥିଲା ଆପଣମାନଙ୍କ ଏଇଟା ହାଟଟା। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ବାକି ନେକ୍ସଟ ଆମେ କେଉଁ ହାଟକୁ ଯିବା ସେଇଟା ଆପଣମାନେ ମୋତେ ଜଣାନ୍ତୁ, ମୁଁ ଟ୍ରାଏ କରିବି ନେକ୍ସଟ ସେଇ ହାଟକୁ ଯିବା ପାଇଁ। ତ ଆଶା କରୁଛି ଆଜିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ସୋ ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ, ଗୋଟେ ନୂଆ ପ୍ଲେସ୍ରେ। Thank you, Jay Jagannath.